ହରେ କୃଷ୍ଣ, ଜୟ ଜଗନ୍ନାଥ। କ୍ଷମା ଚାହୁଁଛି। ତ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗର ଷଷ୍ଠତମ ଶ୍ଲୋକକୁ। ଶ୍ଲୋକଟି ଏଇଭଳି: ଅଜୋऽପି ସନ୍ନବ୍ୟୟାତ୍ମା ଭୂତାନାମ୍ ଈଶ୍ୱରୋऽପି ସନ୍ ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। Translation by His Divine Grace A.C. Bhaktivedanta Swami Srila Prabhupada, Srila Prabhupada ki jai. Although I am unborn and my transcendental body never deteriorates, and although I am the Lord of all living entities, I still appear in every millennium in my original transcendental form. ତ ଆର ଓଡ଼ିଆ ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯଦିଓ ମୁଁ ଅଜ ବା ଅଜନ୍ମା ଏବଂ ମୋର ଦିବ୍ୟ ଶରୀର କଦାପି ଅକ୍ଷୟ ହୁଏ ନାହିଁ ବା ମୋର ଶରୀର ଅକ୍ଷୟ, କଦାପି କ୍ଷୟ ହୁଏ ନାହିଁ, ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ ବା ମୁଁ ସର୍ବଲୋକ ମହେଶ୍ୱର, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। ତ ଏଇ ଶ୍ଲୋକକୁ ଆମେ ଜାଣିପାରୁଛେ ଯେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଙ୍କୁ ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଥିଲେ ଏବଂ ଅର୍ଜୁନଙ୍କର ଯୋଉ ଜିଜ୍ଞାସା ସୃଷ୍ଟି ହୋଇଥିଲା ଭଗବାନଙ୍କର ଜନ୍ମକୁ ନେଇକି, ଅର୍ଜୁନ ପଚାରିଥିଲେ ନା ଯେ ଆପଣ ତ ଏବେ ଜନ୍ମ ହେଇଛନ୍ତି ଏବଂ ସୂର୍ଯ୍ୟଦେବ ବିବସ୍ୱାନ ଯିଏକି ଆରମ୍ଭରୁ ରହିଛନ୍ତି, ପ୍ରଥମରୁ ରହିଛନ୍ତି, ଆପଣ ତାଙ୍କୁ କେଉଁଭଳି ଭାବରେ ଏଇ କର୍ମଯୋଗର ଦିବ୍ୟ ଜ୍ଞାନକୁ ପ୍ରଦାନ କରିପାରିଲେ? ତ ଏକଥାଟା ବିଶ୍ୱାସ କରିବା ମୋ ପକ୍ଷରେ ଟିକେ ସମ୍ଭବ ହେଉନାହିଁ। ତ ଏଭଳି ପ୍ରଶ୍ନ ଯେତେବେଳେ ଅର୍ଜୁନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୟାପରବଶ ହେଇକି ଅର୍ଜୁନଙ୍କୁ ମାଧ୍ୟମ କରିକି ସମସ୍ତ ବଦ୍ଧଜୀବ ମାନଙ୍କ ପାଇଁ, କଳିଯୁଗର କଳିଭୂତ ମନୁଷ୍ୟମାନଙ୍କ ପାଇଁ ତାଙ୍କର ଦିବ୍ୟ ଜନ୍ମ ବିଷୟରେ, ତାଙ୍କର କର୍ମ ବିଷୟରେ, ତାଙ୍କର ସ୍ୱରୂପ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଭଗବାନଙ୍କର ଯୋଉ ସ୍ୱରୂପ ବିଷୟରେ ଛଅଟା ଜିନିଷ କୁହାଯାଇଛି। ଛଅଟା ଜିନିଷ ମଧ୍ୟରୁ ଗୋଟିଏ ହଉଛି ନା, ପ୍ରଥମେ ତିନୋଟି ଜିନିଷ କୁହାଯାଉଛି ଭଗବାନଙ୍କର ସ୍ୱରୂପ ବିଷୟରେ, ଭଗବାନଙ୍କର ଜନ୍ମ ବିଷୟରେ କୁହାଯାଉଛି। ଭଗବାନ ଅଜ, ଅଜ ଶବ୍ଦର ଅର୍ଥ ହେଲା ଭଗବାନ ଅଜନ୍ମା, ମାନେ ସିଏ ସ୍ୱୟଂଭୁ, ସିଏ ନିଜେ ନିଜକୁ ସୃଷ୍ଟି କରନ୍ତି, ତାଙ୍କର ସୃଷ୍ଟି ନାହିଁ, ଅନ୍ତ ନାହିଁ, ସେ ସବୁ ସମୟରେ ରହିଥାନ୍ତି, ସେଥିପାଇଁ ସିଏ ଅଜ। ତାପରେ ଏଠି ଭଗବାନଙ୍କର ଆଉ ଗୋଟେ ସ୍ୱରୂପ ବିଷୟରେ କୁହାଯାଇଛି, ଭଗବାନ ହଉଛନ୍ତି ଅବ୍ୟୟ। ଅବ୍ୟୟ କହିଲେ ଯାହା ବ୍ୟୟ ହୁଏ ନାହିଁ, ଅକ୍ଷୟ ଯାହା କ୍ଷୟ ହୁଏ ନାହିଁ, ଯାହା ଖର୍ଚ୍ଚ ହେଇଯାଏ ନାହିଁ, ସରିଯାଏ ନାହିଁ, ତାହା ହେଉଛନ୍ତି ଅବ୍ୟୟ। ଏବଂ ପୁନଶ୍ଚ କହୁଛନ୍ତି ଭଗବାନ କଣ ନା ଭଗବାନ ହଉଛନ୍ତି ଈଶ୍ୱର। ଭଗବାନ ଈଶ୍ୱର କହିଲେ କଣ ନା ଏଇ ସମଗ୍ର ସଂସାରର ପାଳନ କରିବାର ଦାୟିତ୍ୱରେ, ଭରଣ ପୋଷଣ କରିବାର ଦାୟିତ୍ୱରେ, ଜୀବମାନଙ୍କୁ ଜୀବିତ କରିବାର ଦାୟିତ୍ୱରେ, କର୍ମମାନଙ୍କୁ କର୍ମ ରୂପରେ ପ୍ରତିପାଦନ କରିବାର ଦାୟିତ୍ୱରେ ଯିଏ ପ୍ରମୁଖ ଭୂମିକା ନିର୍ବାହ କରନ୍ତି, ସେଇ ଈଶ୍ୱର ହଉଛନ୍ତି ଭଗବାନ। ତ ଭଗବାନଙ୍କ ସ୍ୱରୂପ ବିଷୟରେ ଏଠି ତିନିଟି ଜିନିଷ କୁହାଯାଉଛି ଏବଂ ପ୍ରକୃତି ବିଷୟରେ କୁହାଯାଉଛି ଏବଂ ଯୋଗମାୟା ବିଷୟରେ କୁହାଯାଉଛି ଏବଂ ଭଗବାନଙ୍କର ପ୍ରାକଟ୍ୟ ବା ଜନ୍ମ ବିଷୟରେ କୁହାଯାଉଛି। ଏଇ ଯୋଉ ଛଅ ଗୋଟି କଥା ଏଇ ଶ୍ଲୋକରେ କୁହାଯାଇଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତ ଶ୍ରୀଲ ପ୍ରଭୁପାଦଙ୍କର ଅପାର ଅନୁଗ୍ରହରୁ ଶ୍ରୀମଦ୍ ଭଗବତ ଗୀତାର ଯୋଉ ଜ୍ଞାନ, ତାକୁ ଅତ୍ୟନ୍ତ ସରଳ ଭାବରେ ଆମେ ବୁଝିପାରୁଛେ ବା ଶ୍ରବଣ କରିପାରୁଛେ, ଜାଣିପାରୁଛେ। କାହିଁକି ନା ଯେପର୍ଯ୍ୟନ୍ତ କୌଣସି ଶୁଦ୍ଧ ଭକ୍ତଙ୍କର ଅନୁଗ୍ରହ ହେଇନାହିଁ, ଦୟା ହେଇନାହିଁ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଦିବ୍ୟ ବାଣୀକୁ ଆମେ ଜାଣିପାରିବା ନାହିଁ, ଆମେ ସଠିକ ଭାବରେ ତାର ତତ୍ତ୍ୱକୁ ବୁଝିପାରିବା ନାହିଁ। ତ ଶ୍ରୀଲ ପ୍ରଭୁପାଦ ଯଥେଷ୍ଟ ପ୍ରୟାସ କରିଛନ୍ତି ତାଙ୍କର ଭଗବତ ଗୀତାର ଯେଉଁ ଭାଷ୍ୟ ଏବଂ ବିଭିନ୍ନ ତାଙ୍କର ଯୋଉ କଥା ମାଧ୍ୟମରେ ସେ ପ୍ରଦାନ କରିଛନ୍ତି ଭଗବତ ଗୀତାର ବିଭିନ୍ନ ଶ୍ଲୋକ। ଏହି ଶ୍ଲୋକରୁ ଆମେ ପ୍ରଥମେ ବୁଝିବା ଯେ ସମଗ୍ର ଭଗବତ ଗୀତାରେ ଭଗବାନ ନିଜର ଅଜ ସ୍ୱରୂପକୁ କେମିତି ବର୍ଣ୍ଣନା କରିଛନ୍ତି, କେମିତି କହିଛନ୍ତି ଯେ ମୋର ଅଜ ସ୍ୱରୂପକୁ ଜାଣିପାରିବା କଥା ଭଗବାନ କେମିତି କହିଛନ୍ତି, ସେଟା ଆଗ ଆଲୋଚନା କରିବା। ସେଟା କହିଛନ୍ତି ଦଶମ ଅଧ୍ୟାୟର 3 ନମ୍ବର ଶ୍ଲୋକ। ଦଶମ ଅଧ୍ୟାୟର 3 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ, ଯୋ ମାମ୍।
ଅଜମ୍ ଅନାଦିಂ ଚ ବେତି ଲୋକ ମହେଶ୍ୱର ଅସମୂଢ ସମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ତ ଏଠି କହୁଛନ୍ତି ଯେ ମତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ତ ଏଠି ଭଗବାନ ନିଜେ କହୁଛନ୍ତି, ଏଇ ସମଗ୍ର ଭୌତିକ ସଂସାରରେ ଯେଉଁ ମନୁଷ୍ୟମାନେ, ଯେଉଁମାନେ ମୋର ଅଜ ସ୍ୱରୂପକୁ ଜାଣିପାରନ୍ତି, ଯେଉଁମାନେ ମୋର ଅଜନ୍ମା ସ୍ୱରୂପକୁ ଜାଣିପାରନ୍ତି, ସେମାନେ ବାସ୍ତବରେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ସେମାନେ ସମସ୍ତ ପାପ କର୍ମରୁ ମୁକ୍ତ, ସମସ୍ତ କର୍ମବନ୍ଧନରୁ ମୁକ୍ତ। ସେଥିପାଇଁ ହିଁ ସେମାନେ ମୋର ଅଜନ୍ମା ସ୍ୱରୂପକୁ ବା ଅଜ ସ୍ୱରୂପକୁ ବୁଝିପାରନ୍ତି। ଏବଂ ପୁନଶ୍ଚ ଭଗବାନ ତାଙ୍କର ଅଜ ସ୍ୱରୂପକୁ କେମିତି ଜାଣିପାରନ୍ତି ନାହିଁ ଲୋକମାନେ, ସେ କଥା ମଧ୍ୟ କହିଛନ୍ତି ସପ୍ତମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ। ଏଠି ଭଗବାନ କହୁଛନ୍ତି, ସପ୍ତମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ଏଠି କହୁଛନ୍ତି, ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତା ମୂଢ଼ୋ ୟୋ ନାଭିଜାନାତି ଲୋକ ମାମ ଅଜମବ୍ୟୟମ୍। ଏଠି କହୁଛନ୍ତି, ନିର୍ବୋଧ ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ବା ଯୋଗମାୟା ଦ୍ୱାରା ଆବୃତ ହୋଇଥାଏ। ତେଣୁ ମାୟା ମୋହିତ ଜଗତ ମତେ ମୁଁ ଯେ ଅଜନ୍ମା ଏବଂ ମୁଁ ଯେ ଅଚ୍ୟୁତ, ଏହା ଜାଣିପାରେ ନାହିଁ। ଭଗବାନ କହୁଛନ୍ତି ଯେ ମୂଢ ଲୋକମାନେ, ଯେହେତୁ ମୁଁ ସବୁବେଳେ ଯୋଗମାୟା ଦ୍ୱାରା ସମାବୃତ ହେଇକି ଥାଏ, ଯୋଗମାୟା ମତେ ଘେରିକି ରହିଥାନ୍ତି, ସେଥିପାଇଁ ମୂଢ ବ୍ୟକ୍ତିମାନେ ମୋର ଅଜ ସ୍ୱରୂପକୁ ସେ ଜାଣିପାରେ ନାହିଁ। ସେ ଭାବେ ଯେ ଆମେ ଯେମିତି ମନୁଷ୍ୟ, ଭଗବାନ ବି ସେମିତି ମନୁଷ୍ୟ। ଯେମିତି ମାୟାବାଦୀ ମାନେ କହୁଛନ୍ତି, ମାୟାବାଦୀ କହୁଛନ୍ତି ଅହಂ ବ୍ରହ୍ମାସ୍ମି, ଆମେ ସମସ୍ତେ ବ୍ରହ୍ମ। ଏବଂ କଣ ନା ଆମେ ଯେହେତୁ ମାୟାର ବଶବର୍ତ୍ତୀ ହେଇଯାଇଛେ, ସେଥିପାଇଁ ଆମେ ଏଠି ଭୌତିକ ସଂସାରରେ ଦୁଃଖ ପାଉଛେ। ଯେତେବେଳେ ଆମେ ସାଧନା କରି କରି ବା ତପସ୍ୟା କରି କରି ମାୟାରୁ ଦୂରେଇ ଯିବା, ସେତେବେଳେ ଆମେ ସମସ୍ତେ ବ୍ରହ୍ମରେ ବିଲୀନ ହେଇଯିବା। ଭକ୍ତି ଶାସ୍ତ୍ରରେ ଏଗୁଡ଼ିକ ବିଶ୍ୱାସ କରାଯାଏ ନାହିଁ। ଭକ୍ତି ଶାସ୍ତ୍ରରେ କୁହାଯାଉଛି କଣ ନା ଆମର ଫିଲୋସଫି ହଉଛି ଅଚିନ୍ତ୍ୟ ଭେଦ ଅଭେଦ। ତାର ଅର୍ଥ ହଉଛି ଆମେ ଭଗବାନଙ୍କ ସହିତ ଭଗବାନଙ୍କ ସହିତ ସମାନ ମଧ୍ୟ ଏବଂ ଭଗବାନଙ୍କ ସହିତ ଅସମାନ ମଧ୍ୟ। ସମାନ କେମିତି ନା ସାଗରର ଜଳବିନ୍ଦୁଟାର ଗୁଣ ଯେମିତି ସାଗରର ଗୁଣ ସହିତ ସାଗରର ସମଗ୍ର ସମୁଦ୍ରର ଜଳ ସହିତ ଯେମିତି ତାର ଲୁଣିଟା ଯେମିତି ସମାନ, ସେଇଭଳି ଆମେ ଭଗବାନଙ୍କର ଅଂଶ ବିଶେଷ ହେଇଥିବାରୁ ଭଗବାନଙ୍କର ସମସ୍ତ ଯୋଉ ଶକ୍ତିର କଣ ଗୋଟେ ପ୍ରତିବିମ୍ବ ଆମେ କୁ ଧାରଣ କରିଥାଉ ବା ସେଥିପାଇଁ ଆମେ ଭଗବାନଙ୍କର ଗୋଟେ କଣ ନା ଅଂଶ। କିନ୍ତୁ ଆମେ ଭଗବାନଙ୍କ ସହିତ ସମକକ୍ଷ ନୁହନ୍ତି। ଭଗବାନଙ୍କ ଠାରୁ ଆମେ ପୃଥକ ଜୀବ। ଆମେ ହଉଛି ସମସ୍ତେ ଜୀବ ତତ୍ତ୍ୱ ଏବଂ ଭଗବାନ ହଉଛନ୍ତି ପରମ ତତ୍ତ୍ୱ ଏବଂ ପରମ ତତ୍ତ୍ୱର ସେବା କରିବା ହଉଛି ଜୀବ ତତ୍ତ୍ୱର କାମ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହଉଛି ପରମାତ୍ମାଙ୍କର ସେବା କରିବା, ଈଶ୍ୱରଙ୍କର ସେବା କରିବା। ଆମେ କଦାପି କଦାଚିତ ପରମାତ୍ମାଙ୍କ ସହିତ ବିଲୀନ ହେଇପାରିବାନି ବା ପରମାତ୍ମାଙ୍କ ଭଳି ହେଇଯାଇପାରିବା ନାହିଁ। ଏସବୁ ହଉଛନ୍ତି ମାୟାବାଦୀ ଦର୍ଶନ, ଯୋଉମାନେ କି କଣ କରନ୍ତି ନା କୁହନ୍ତି ଯେ ଏଇ ସଂସାରରେ କେବଳ ଅଦ୍ୱୈତବାଦକୁ କୁହନ୍ତି ଯେ ସଂସାରରେ ସବୁ କିଛି ବ୍ରହ୍ମ ଏବଂ ଆମେ କାହିଁକି ଏଠି ଶରୀରରେ ଅଛେ ନା ଆମେ ମାୟା ବଶବର୍ତ୍ତୀ ହେଇଯାଇଛେ, ସେଥିପାଇଁ ଅଛେ। ମାୟାକୁ ପରିତ୍ୟାଗ କରିଦେଲେ ଆମେ ସମସ୍ତେ ବ୍ରହ୍ମ ହେଇଯିବା। ବାସ୍ତବରେ ସେମିତି ନୁହଁ। ଭକ୍ତି ଶାସ୍ତ୍ରରେ ବିଲିଭ କରାଯାଏ ବା ବିଶେଷ କରି ଗୌଡୀୟ ବୈଷ୍ଣବ ମାନେ ବିଶ୍ୱାସ କରନ୍ତି ଯେ ଆମେ ସମସ୍ତେ ଭଗବାନଙ୍କର ଦାସ ମାତ୍ର। ଭଗବାନଙ୍କର ସେବା କରିବା ହଉଛି ଆମର ଦାୟିତ୍ୱ। ଆମେ ଏଠି ବି ସେବା କରିବା ଆଉ ମାୟାରୁ ମୋହରୁ ମୁକ୍ତ ହେଲେ ମଧ୍ୟ ଭଗବାନଙ୍କର ସେବା କରିବା। ଭଗବାନଙ୍କ ସହିତ ବିଲୀନ ହେଇଯିବା ବା ନିଜେ ଭଗବାନ ହେଇଯିବା, ଏଇ ପ୍ରସଙ୍ଗକୁ ଭକ୍ତମାନେ ବିଶ୍ୱାସ କରନ୍ତି ନାହିଁ। ତ ସେମାନେ ବୁଝିପାରିବେ ନାହିଁ ଭଗବାନଙ୍କର ଅଜନ୍ମା ସ୍ୱରୂପକୁ। ସେ କହିବେ ଯେ ଆମେ ଯେମିତି ଜନ୍ମ ହଉଛି, ଭଗବାନ ବି ସେମିତି ଜନ୍ମ ହୁଅନ୍ତି। ଆମେ ଯେମିତି ମାୟାରେ ପଡିଯାଉଛେ, ଭଗବାନ ବି ସେମିତି ମାୟାରେ ପଡିଯାଇଥିଲେ, ସେଥିପାଇଁ ଅର୍ଜୁନଙ୍କୁ ସାହାଯ୍ୟ କରିବା ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ। ଭଗବାନ ବି ସେମିତି ମାୟାରେ ପଡିଯାଇଥିଲେ, ସେଥିପାଇଁ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ କଣ ନା ରାବଣ ସହିତ ଯୁଦ୍ଧ କରିଥିଲେ। ବାସ୍ତବରେ ଭଗବାନ ମାୟାରେ ପଡନ୍ତି ନାହିଁ। ଯେ ସ୍ୱୟଂ ମାୟାଧର, ସେ କେମିତି ମାୟାବଦ୍ଧ ହେଇପାରିବ? ଯିଏ ମାୟାର ସୃଷ୍ଟିକର୍ତ୍ତା, ତାକୁ କେମିତି ମାୟା ଆବଦ୍ଧ କରିପାରେ? ତ ମାୟାଧର କେବେ ବି ମାୟାବଦ୍ଧ ହୁଅନ୍ତିନି। ସେ ହଉଛନ୍ତି ଅଜ, ସେ ହଉଛନ୍ତି ଅଜନ୍ମା, ତାଙ୍କର ସୃଷ୍ଟି ନାହିଁ। ସେ ଆଦ୍ୟ ପୁରାଣ ପୁରୁଷ ବୋଲି ଗତକାଲି ଆମେ ଆଲୋଚନା କରିଥିଲେ ଏବଂ ସେ ସଦୈବ ନବଯୌବନ ପ୍ରାପ୍ତ ବୋଲି ଆମେ କାଲି ଆଲୋଚନା କରିଥିଲେ। ଏବଂ ଦ୍ୱିତୀୟ କଣ? ଅବ୍ୟୟ। ଭଗବାନ ହଉଛନ୍ତି ଅବ୍ୟୟ ବା ଅକ୍ଷୟ। ତାଙ୍କର କଣ ନା କୌଣସି ସ୍ଥିତିରେ ମଧ୍ୟ ତାଙ୍କର ବିନାଶ ମଧ୍ୟ ହୁଏ ନାହିଁ, ତାଙ୍କର ମାନେ ତାଙ୍କର ଲଘୁ ମଧ୍ୟ ହୁଏ ନାହିଁ, ହ୍ରାସ ମଧ୍ୟ ହୁଏ ନାହିଁ। ଏଇ କଥାଟି କୋଉଥିରେ କୁହାଯାଉଛି? ଏଥିରେ ଜାଣିବା କଥାଟି କୁହାଯାଉଛି ନବମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ। ନବମ ଅଧ୍ୟାୟରେ 13 ନମ୍ବର ଶ୍ଲୋକରେ କୁହାଯାଉଛି, ମହାତ୍ମାନସ୍ତୁ ମା ପାର୍ଥ ଦେବୀଂ ପ୍ରକୃତିମାଶ୍ରିତା ଭଜନ୍ତ୍ୟମ୍ ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟମ୍। ହେ ପୃଥାପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ୱାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତିଯୋଗ ମାର୍ଗରେ ସେବାରତ ଥାନ୍ତି, କାରଣ ସେମାନେ ମୋତେ ଅବ୍ୟୟ ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ତ ଏଠି ଭଗବାନଙ୍କୁ କୋଉମାନେ ଜାଣିଥାନ୍ତି? ଭଗବାନ ନିଜେ କହୁଛନ୍ତି ଏଠି ନବମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କହୁଛନ୍ତି, ଯେଉଁମାନେ ଭ୍ରମିତ ନୁହନ୍ତି ସେମାନେ ମତେ ଜାଣନ୍ତି। ଯେଉଁମାନେ ମହାତ୍ମା ଏବଂ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହେଇଛନ୍ତି, ଯୋଉ ପ୍ରକୃତି ତ୍ରିବିଧା ଦୈବୀ ପ୍ରକୃତି ଅଛନ୍ତି, ସତ୍ୱ ରଜ ତମ, ସେଇ ପ୍ରକୃତି ଗୁଡିକ ଏମାନଙ୍କୁ କଣ କରେ ନା କବଳିତ କରେ ନାହିଁ, ସୁରକ୍ଷା ପ୍ରଦାନ କରେ। ତ ଯୋଉମାନେ ପ୍ରକୃତି ଗୁଣାତୀତ ଅଛନ୍ତି, ସତ୍ୱ ରଜ ତମ ତିନି ଗୁଣରୁ ଯୋଉମାନେ ଗୁଣାତୀତ ହେଇକି ଶୁଦ୍ଧ ସତ୍ୱ ଗୁଣରେ ଅଧିଷ୍ଠିତ, ସେମାନେ କଣ କରନ୍ତି ନା କୋଉମାନେ ସେମାନେ ନା ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ଅନୁଯାୟୀ ଭଗବାନଙ୍କର ସେବାରତ, ଭଗବାନଙ୍କର ସେବା କରିବାରେ ଗୁରୁ ବା ଗୁରୁ ବୈଷ୍ଣବ, ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଅଧୀନରେ ରହି ଭଗବାନ ଶ୍ରୀକୃଷ୍ଣଙ୍କର ଜଗଦୀଶ୍ୱରଙ୍କର ସେବା କରନ୍ତି, ସେମାନେ ହିଁ ଜାଣିପାରନ୍ତି ଯେ ଭଗବାନ କଣ। ଭଗବାନ ହଉଛନ୍ତି ଆଦ୍ୟ ପୁରାଣ ପୁରୁଷ ଏବଂ ଭଗବାନ ହଉଛନ୍ତି ଅବ୍ୟୟ, ତାଙ୍କର କଦାପି କ୍ଷୟ ନାହିଁ, କଦାପି ତାଙ୍କର ଅନ୍ତ ନାହିଁ। ଏ କଥାଟି ସେମାନେ ବୁଝିପାରନ୍ତି ବୋଲି ଭଗବାନ ଏଠି କହୁଛନ୍ତି। ପୁନଶ୍ଚ କହୁଛନ୍ତି, ମୁଁ ଅବ୍ୟୟମ ବୋଲି କୋଉମାନେ ଜାଣିପାରନ୍ତି ନାହିଁ, ଏଇଟା କହୁଛନ୍ତି ସପ୍ତମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ। ସପ୍ତମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟତେ ମାମ ବୁଦ୍ଧୟ ପରମ ଭାବ ଅଜାନନ୍તો ମାମ ଅବ୍ୟୟମ ଅନୁତ୍ତମମ୍। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ, ଅନୁତ୍ତମ, ଅନୁତ୍ତମ କହିଲେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ, ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମତେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଓ ବ୍ୟକ୍ତିତ୍ୱକୁ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣିପାରନ୍ତି ନାହିଁ। ଏଠି କୁହାଯାଉଛି କଣ ନା ଭଗବାନଙ୍କର ଯୋଉ ପରମ ଭାବ, ଭଗବାନଙ୍କର ଯୋଉ ଅବ୍ୟୟ ଭାବ, ସେ ଅବ୍ୟୟ ଭାବକୁ ସେଇ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ, ଲଘୁଚେତ ଚେତନା ସମ୍ପନ୍ନ ବ୍ୟକ୍ତିମାନେ, ଯୋଉମାନଙ୍କର ସୀମିତ ବୁଦ୍ଧି, ଯୋଉମାନଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଯୋଉମାନେ କେବଳ ସାଂସାରିକ ଭୌତିକ ଯୁକ୍ତିତର୍କ ମାଧ୍ୟମରେ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଭଗବାନଙ୍କର ପରମ ଭାବକୁ ବୁଝିପାରନ୍ତି ନାହିଁ। ସେମାନେ ଶ୍ରୀକୃଷ୍ଣଙ୍କର ଅବ୍ୟୟ ଭାବକୁ ବୁଝିପାରନ୍ତି ନାହିଁ। ପୁନଶ୍ଚ ଭଗବାନଙ୍କର ଈଶ୍ୱର ପ୍ରକୃତିକୁ କେମିତି କୋଉମାନେ ଜାଣିଛନ୍ତି ସେଟା ଭଗବାନ କହୁଛନ୍ତି। ଭଗବାନ ତାଙ୍କର ଈଶ୍ୱର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରಂ ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଏଇଟା ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଭୋକ୍ତାରಂ ଯଜ୍ଞ ତପସା, ସମସ୍ତ ଯଜ୍ଞ, ସମସ୍ତ ତପସ୍ୟା, ସମସ୍ତ ପୂଜା ପାଠ, ସମସ୍ତ ପ୍ରକାର ଆରାଧନା, ସମସ୍ତଙ୍କର ଭୋକ୍ତା ହଉଛି ମୁଁ, ସବୁ କିଛିର ଗ୍ରହଣକାରୀ ହଉଛି ମୁଁ। ତୁମେ ଯାହାକୁ ଯେଉଁ ଅବସ୍ଥାରେ ଯେଭଳି ଆରାଧନା କଲେ ମଧ୍ୟ, ପିତୃମାତାଙ୍କୁ ମାତୃଙ୍କୁ ପୂଜା କର, ମାତୃଭୂମିକୁ ପୂଜା କର, ଗୁରୁବର୍ଗଙ୍କୁ ପୂଜା କର, ଦେବତା ମାନଙ୍କୁ ପୂଜା କର, ଯାହାକୁ ପୂଜା କର, ଯେଉଁ ଯଜ୍ଞ କର, ସମସ୍ତ ଯଜ୍ଞ, ସମସ୍ତ ଆରାଧନା, ସମସ୍ତ ପୂଜା ର ବାସ୍ତବ ଭୋକ୍ତା ହଉଛି ମୁଁ। ଏବଂ କଣ କହୁଛନ୍ତି? ସର୍ବଲୋକ ମହେଶ୍ୱର, ଯେ ଏଇ ସଂସାରରେ ଯେତେ ଲୋକ ରହିଛନ୍ତି, ଯେତେ ବ୍ରହ୍ମାଣ୍ଡ ରହିଛନ୍ତି, ଯୋଉ 14 ଭୁବନ ରହିଛନ୍ତି, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ସେମିତି ସ୍ୱର୍ଗ ଲୋକ, ଭୂଲୋକ, ତପଲୋକ, ଜନଲୋକ, ମହଲୋକ, ସତ୍ୟଲୋକ, ଯେତେ ସବୁ ଲୋକ ରହିଛନ୍ତି, ସବୁ ଲୋକରେ ମୁଁ ହଉଛି କିଏ? ମୁଁ ହଉଛି ମହେଶ୍ୱର। ମହେଶ୍ୱର ଶବ୍ଦର ଦିଟା ଅର୍ଥ। ଗୋଟେ ହଉଛି ମହି ଈଶ୍ୱର। ଏଇ ମହିର ଈଶ୍ୱର ବୋଲି ଭଗବାନ ଶଙ୍କରଙ୍କୁ କୁହାଯାଏ। ଗୋଟିଏ ମହିର ବା ଗୋଟିଏ ପୃଥିବୀର ଦାୟିତ୍ୱ, ଭୌତିକ ସଂସାର ଦାୟିତ୍ୱ ତାଙ୍କୁ ଦିଆଯାଇଥିବାରୁ ତାଙ୍କୁ ମହେଶ୍ୱର ନାମରେ କୁହାଯାଏ। କିନ୍ତୁ ମହେଶ୍ୱର ଶବ୍ଦର ଅନ୍ୟ ଏକ ଅର୍ଥ ହଉଛି କଣ? ମହାନ ଈଶ୍ୱର। ସମସ୍ତ ଈଶ୍ୱର ପଦବାଚୀ ତତ୍ତ୍ୱମାନଙ୍କ ମଧ୍ୟରୁ ଯିଏ ମହାନ ଈଶ୍ୱର, ଯିଏ ସବୁଠାରୁ ଶ୍ରେଷ୍ଠରେ, ଯାହାଙ୍କର ସମକକ୍ଷ କେହି ନାହାନ୍ତି, ଯିଏ ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି, କେବଳ ଜଣେ, ସିଏ ହଉଛନ୍ତି ମହେଶ୍ୱର। ଏବଂ କଣ? ସୁହୃଦ ସର୍ବଭୂତାନାଂ। ତଥାପି ମୁଁ ସର୍ବମହେଶ୍ୱର, ସର୍ବଲୋକ ମହେଶ୍ୱର ହେଇଥିଲେ ମଧ୍ୟ ମୁଁ କଣ ନା ସୁହୃଦ ସର୍ବଭୂତାନାଂ, ପ୍ରତ୍ୟେକ ଜୀବମାନଙ୍କର, ପ୍ରତ୍ୟେକ ମନୁଷ୍ୟମାନଙ୍କର, ପ୍ରତ୍ୟେକ ଜୀବିତ ପ୍ରାଣୀ ମାନଙ୍କର ମୁଁ ହଉଛି ସୁହୃଦ, ମୁଁ ହଉଛି ଆତ୍ମୀୟ, ମୁଁ ହଉଛି ନିଜର। ସମସ୍ତ ଆତ୍ମା ଯେହେତୁ ମୋ ଠାରୁ ସୃଷ୍ଟି ହେଇଛନ୍ତି, ମୁଁ ଯେହେତୁ ସମସ୍ତ ଡାଳର ମୂଳ, ସେଥିପାଇଁ ସମସ୍ତ ଶକ୍ତିମାନଙ୍କର, ସମସ୍ତ ତତ୍ତ୍ୱମାନଙ୍କର, ସମସ୍ତ ଅସ୍ତିତ୍ୱ ମାନଙ୍କର ଯେହେତୁ ମୁଁ ହଉଛି ଉତ୍ସ, ସେଥିପାଇଁ ମୁଁ ହିଁ ସମସ୍ତଙ୍କର ସୁହୃଦ, ମୁଁ ହଉଛି ସମସ୍ତଙ୍କର ଆତ୍ମୀୟ, ମୁଁ ହଉଛି ସମସ୍ତଙ୍କର ପରିବାର, ମୁଁ ହଉଛି ସମସ୍ତଙ୍କର ଆଦି ପିତା, ମୁଁ ହଉଛି ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଏବଂ କଣ? ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ଯିଏ ଏଇ କଥା ମୋର ଜାଣିଥାଏ, ସିଏ ସଦୈବ ଶାନ୍ତି ପ୍ରାପ୍ତ ହୁଏ, ସିଏ ସଦୈବ ଉନ୍ନତି କରେ, ସିଏ ସଦୈବ ପରମ ଜ୍ଞାନକୁ ଲାଭ କରିପାରିଥାଏ। ପୁଣି ଭଗବାନ କହୁଛନ୍ତି, କୋଉମାନେ ତାଙ୍କର ଯୋଉ ଈଶ୍ୱରତ୍ୱକୁ ଜାଣନ୍ତି ନାହିଁ, ଏଇଟା ନବମ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅବଜାନାତି ମାಂ ମୂଢା ମାନୁଷୀ ତନୁମାଶ୍ରିତಂ ପରಂ ଭାବಂ ଅଜାନାନ୍તો ମମ ଭୂତ ମହେଶ୍ୱରಂ। ଅବଜାନାତି ମାಂ ମୂଢା, ମୂଢ ମାମ ଅବଜାନାତି, ମୂଢ ଲୋକମାନେ ମତେ ଜାଣନ୍ତି ନାହିଁ। ଅଳ୍ପ ଜ୍ଞାନୀ, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ, ପାପୀମାନେ, ରାକ୍ଷସମାନେ, ଆସୁରୀ ପ୍ରବୃତ୍ତିର ଲୋକମାନେ, ଯୋଉମାନଙ୍କର ମୋ ପ୍ରତି ଶ୍ରଦ୍ଧା ନଥାଏ, ଯୋଉମାନଙ୍କର ମୋ ପ୍ରତି ଆକର୍ଷଣ ନଥାଏ, ଯୋଉମାନେ ମତେ ବିଶ୍ୱାସ କରନ୍ତି ନାହିଁ, ସେମାନେ ମତେ ଜାଣିପାରନ୍ତି ନାହିଁ। ଅବଜାନାନ୍ତି ମାମ ମୂଢା ମାନୁଷୀ ତନୁମାଶ୍ରିତମ, ସେମାନେ ଭାବନ୍ତି ଯେ ମୁଁ ମନୁଷ୍ୟ ଶରୀରରେ ଆଶ୍ରୟ ଗ୍ରହଣ କରିଛି। ମୁଁ ମନୁଷ୍ୟ ଶରୀରକୁ ଯେତେବେଳେ ଧାରଣ କରିକି ଆସିଥାଏ, ମନେକର ମୁଁ ରାମ ଅବତାରରେ ଆସିଛି, ପରଶୁରାମଙ୍କ ଅବତାରରେ ଆସିଛି, କୃଷ୍ଣଙ୍କ ଅବତାରରେ ଆସିଛି, ତ ବିଭିନ୍ନ ଶରୀରକୁ ଯେତେବେଳେ ଧାରଣ କରିଥାଏ, ସେତେବେଳେ ମୋର ଏଇ ଶରୀରକୁ ଦେଖିକି ଲୋକମାନେ, ମୂଢ ବ୍ୟକ୍ତିମାନେ, ଆସୁରୀ ପ୍ରବୃତ୍ତିର ବ୍ୟକ୍ତିମାନେ, ସେମାନେ ଭାବନ୍ତି କଣ ନା ମୋର ପରମ ଭାବକୁ ସେମାନେ ଜାଣନ୍ତି ନାହିଁ। ମତେ ବାସ୍ତବରେ ମୋର ଅବ୍ୟୟ ପରମେଶ୍ୱର ସ୍ଥିତିକୁ, ଅକ୍ଷୟ ସ୍ଥିତିକୁ, ଅଜନ୍ମା ସ୍ଥିତିକୁ ସେ ଜାଣନ୍ତି ନାହିଁ। ସେମାନେ କଣ ଭାବନ୍ତି? ସେମାନେ ଭାବନ୍ତି ପରମ ଭାବମ ଅଜାନାନ୍ତ ମମ ଭୂତ ମହେଶ୍ୱର, ମୋର ପରମ ଭାବକୁ ସେ ଜାଣିପାରନ୍ତି ନାହିଁ, କିମ୍ବା ମୁଁ ହିଁ କଣ ସର୍ବଲୋକ ମହେଶ୍ୱର ବୋଲି ସେଟା ମଧ୍ୟ ମୂଢ ବ୍ୟକ୍ତିମାନେ ଜାଣନ୍ତି ନାହିଁ। ତ ଏଠି ଭଗବାନଙ୍କ ସମ୍ବନ୍ଧରେ ତିନି ଗୋଟି ତତ୍ତ୍ୱକୁ ଆମେ ଆଲୋଚନା କଲେ। ଗୋଟେ ହଉଛି ଭଗବାନ ଅଜନ୍ମା, ଗୋଟେ ହଉଛି ଭଗବାନ ଅଜନ୍ମା ବୋଲି ମୂର୍ଖମାନେ ଜାଣିପାରନ୍ତି ନାହିଁ, ଶୁଦ୍ଧ ଭକ୍ତମାନେ ଜାଣିପାରନ୍ତି। ଭଗବାନ ହଉଛନ୍ତି କଣ? ଅବ୍ୟୟ। ଭଗବାନଙ୍କର ଅବ୍ୟୟ ସ୍ୱରୂପକୁ ଯିଏ ଜାଣିପାରେ, ସେ ସଂସାରରୁ ମୁକ୍ତ ହେଇପାରେ। ଭଗବାନଙ୍କର ଅବ୍ୟୟ ଶରୀର ସ୍ୱରୂପକୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ। ଯେଉଁମାନେ ଭକ୍ତି ଯୋଗରେ ଭଗବାନଙ୍କୁ ଭକ୍ତିମୟ ସେବା ପ୍ରଦାନ କରନ୍ତି, ସେମାନେ ହିଁ ଭଗବାନଙ୍କର ଏଇ ସ୍ୱରୂପକୁ ବୁଝିପାରନ୍ତି। ତତ୍ପରେ ଭଗବାନଙ୍କର ଈଶ୍ୱରତ୍ୱକୁ କହିଲେ, ଭଗବାନ ଈଶ୍ୱରତ୍ୱକୁ ସେଇମାନେ ଉପଲବ୍ଧି କରିପାରନ୍ତି ଯେଉଁମାନେ କଣ ନା ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେଇମାନେ ହିଁ ଜାଣିପାରନ୍ତି ଭଗବାନ ହଉଛନ୍ତି ସମସ୍ତ ଯୋଉ ଯଜ୍ଞର, ସମସ୍ତ ତପସ୍ୟାର, ସମସ୍ତ ପୂଜା ଆରାଧନାର ଶ୍ରେୟ ପ୍ରାପ୍ତ କର୍ତ୍ତା ବା ଭୋକ୍ତା ହଉଛନ୍ତି ଭଗବାନ। ସମସ୍ତ ପ୍ରାଣୀମାନଙ୍କର ସେ ହଉଛନ୍ତି ସୁହୃଦ, ସମସ୍ତ ଜୀବମାନଙ୍କର ସେ ହଉଛନ୍ତି ସୃଷ୍ଟିର ଉତ୍ସ, ପରିଚାଳନାର ଦାୟିତ୍ୱ ନିର୍ବାହକ। ତ ଏଇ କଥାଟିକୁ ସେମାନେ ବୁଝିପାରନ୍ତି ଏବଂ ମୂଢ ବ୍ୟକ୍ତିମାନେ ଭଗବାନଙ୍କର ଏଇ ଈଶ୍ୱର ସ୍ୱରୂପକୁ ବୁଝିପାରନ୍ତି ନାହିଁ। ତତ୍ପରେ କୁହାଯାଉଛି କଣ, କାହା ବିଷୟରେ? ପ୍ରକୃତି ବିଷୟରେ ଏବଂ ଯୋଗମାୟା ବିଷୟରେ। ଆପଣ ଜାଣିଛନ୍ତି ଭଗବାନଙ୍କର ବିଭିନ୍ନ ପ୍ରକାର ଶକ୍ତି ଅଛି। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଅଛି, ବହିରଙ୍ଗା ଶକ୍ତି ଅଛି, ତଟସ୍ଥ ଶକ୍ତି ଅଛି। ତ ତିନି ପ୍ରକାର ଶକ୍ତି ଏମିତି ଆମେ ଆଲୋଚନା କରିପାରେ। ଏବଂ ତତ୍ପରେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଗୁଡ଼ିକ ମଧ୍ୟ ତିନି ପ୍ରକାରର: ସନ୍ଧିନ ଶକ୍ତି, ସମ୍ବିତ ଶକ୍ତି ଏବଂ ଆହ୍ଲାଦିନୀ ଶକ୍ତି। ସନ୍ଧିନୀ ଶକ୍ତି ହଉଛି ସତ୍ ସ୍ୱରୂପା ଏବଂ ସମ୍ବିତ ଶକ୍ତି ହଉଛି ଚିତ୍ ସ୍ୱରୂପା ଏବଂ ଆହ୍ଲାଦିନୀ ଶକ୍ତି ହଉଛି ଆନନ୍ଦ ସ୍ୱରୂପା। ଯୋଉ କୁହାଯାଏ ଯେ କଣ ନା ଭଗବାନଙ୍କର ବିଗ୍ରହ ହଉଛି ସତ୍ ଚିତ୍ ଆନନ୍ଦ ବିଗ୍ରହ। ଏଇ ଯୋଉ ଅନ୍ତରଙ୍ଗା ଶକ୍ତି ଗୁଡ଼ିକ, ଯାହାକୁ ଆମେ କହିଲେ ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଏବଂ ଆହ୍ଲାଦିନୀ ଶକ୍ତି, ଏଗୁଡ଼ିକ ତିନି ଗୁଣରୁ ଅତୀତ। ଯୋଉ ଆମେ କହିଲେ ଭୂତ ପ୍ରକୃତିରେ ତ୍ରିଗୁଣ ତ୍ରିବିଧା ଗୁଣ ରହିଛନ୍ତି, ସତ୍ୱ, ରଜ, ତମ। ଏଥିରେ କୌଣସି ସତ୍ୱ, ରଜ, ତମ ଇତ୍ୟାଦି ଗୁଣରେ ଏଇ ତ୍ରିବିଧା ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଗୁଡ଼ିକ ପ୍ରଭାବିତ ନୁହନ୍ତି। ଏଇ ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଏବଂ ଆହ୍ଲାଦିନୀ ଶକ୍ତି ହଉଛି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ଏବଂ ଭଗବାନ ଯେତେବେଳେ ଏଇ ସଂସାରରେ ଗ୍ରହଣ କରନ୍ତି, ଜନ୍ମ ଗ୍ରହଣ କରନ୍ତି, ଏଇ ସଂସାରକୁ ଯେତେବେଳେ ଆସନ୍ତି, ତାଙ୍କର ଏଇ ସମସ୍ତ ଶକ୍ତି ଗୁଡ଼ିକୁ, ତାଙ୍କର ସମସ୍ତ ସାମର୍ଥ୍ୟ ଗୁଡ଼ିକୁ ଧରି ଆସିଥାନ୍ତି। ତଥାପି ଜୀବମାନେ ତାଙ୍କୁ କଣ କରିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କାରଣ ସବୁ ସମୟରେ ଭଗବାନ ନିଜର ଶକ୍ତି ଗୁଡ଼ିକୁ ପ୍ରାକଟ୍ୟ ଅବସ୍ଥାରେ ରଖନ୍ତି ନାହିଁ। ଯେମିତି ଆମେ ଜାଣିଛେ, ଶ୍ରୀମତୀ ରାଧାରାଣୀ ହଉଛନ୍ତି ଭଗବାନଙ୍କର ଆହ୍ଲାଦିନୀ ଶକ୍ତି ବା ତାଙ୍କୁ କୁହାଯାଏ ପ୍ଲେଜର ଗିଭିଂ ପୋଟେନ୍ସି ବା ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଯୋଉ ଶକ୍ତି, ତାହା ହଉଛନ୍ତି ଶ୍ରୀମତୀ ରାଧାରାଣୀ। ରାଧାରାଣୀ ହଉଛନ୍ତି ଆନନ୍ଦ ସ୍ୱରୂପା, ଭଗବାନଙ୍କୁ ସନ୍ତୋଷ ପ୍ରଦାନ କରନ୍ତି, ଖୁସି ପ୍ରଦାନ କରନ୍ତି। ତ ଏଇଭଳି ବିଭିନ୍ନ ଯୋଉ ଶକ୍ତି ରହିଛନ୍ତି, ସେ ଶକ୍ତି ଗୁଡ଼ିକ ସବୁବେଳେ ପ୍ରକାଶ୍ୟ ଅବସ୍ଥାରେ ଥାନ୍ତି ନାହିଁ। ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି, ମୁଁ ଅଜନ୍ମା ହେଲେ ମଧ୍ୟ, ମୁଁ ଅବ୍ୟୟ ହେଲେ ମଧ୍ୟ, ମୁଁ ପରମେଶ୍ୱର ହେଲେ ମଧ୍ୟ, ମୋର ଅନେକ ଶକ୍ତି, ଅନେକ ସାମର୍ଥ୍ୟ ଥିଲେ ମଧ୍ୟ ସେଗୁଡ଼ିକୁ ମୁଁ ବେଳେ ବେଳେ କଣ କରିକି ନା ଅଧୀନସ୍ଥ କରିକି, ନିୟନ୍ତ୍ରଣ କରିକି ଏଇ ସଂସାରରେ ଜନ୍ମଗ୍ରହଣ କରିଥାଏ। ଆଗାମୀ ଶ୍ଲୋକରେ ଭଗବାନ କହିବେ ସେଇ ସଂସାରରେ କାହିଁକି ଜନ୍ମଗ୍ରହଣ କରିଥାନ୍ତି, ସେ କଥାଟିକୁ କହିବେ। କିନ୍ତୁ ଏଠି କହୁଛନ୍ତି ଯେ ମୁଁ ତ ଅଜନ୍ମା, ମୁଁ ତ ଅବ୍ୟୟ, ମୁଁ ତ କଣ ସର୍ବଲୋକ ମହେଶ୍ୱର, ମୋର ଅନେକ ଶକ୍ତି ଅଛନ୍ତି, ମୋର ସନ୍ଧିନୀ ଶକ୍ତି ଅଛନ୍ତି, ସମ୍ବିତ ଶକ୍ତି ଅଛନ୍ତି, ମୋର ଆହ୍ଲାଦିନୀ ଶକ୍ତି ଅଛନ୍ତି, ସତ୍ୱ, ରଜ, ତମ ଇତ୍ୟାଦି ମୋର ବହିରଙ୍ଗ ପ୍ରକୃତିର ଶକ୍ତି ଅଛନ୍ତି, ବିଭିନ୍ନ ଶକ୍ତି ମୋର ଅଛନ୍ତି। କିନ୍ତୁ ସମସ୍ତ ଶକ୍ତିକୁ ମୁଁ ସଦୈବ ପ୍ରକାଶିତ କରେ ନାହିଁ। ସେ ସମସ୍ତ ଶକ୍ତିକୁ ମୁଁ ନିଜର ଅଧୀନସ୍ଥ କରିକି ଏଇ ସଂସାରରେ ଆବଶ୍ୟକ ସମୟରେ ମୋର ଭକ୍ତମାନଙ୍କ ସହିତ ବିଭିନ୍ନ ଲୀଳାଖେଳା କରିବା ପାଇଁ, ସେମାନଙ୍କୁ ଶୁଦ୍ଧ ଭକ୍ତି ପ୍ରଦାନ କରିବା ପାଇଁ, ସେମାନଙ୍କୁ ଭକ୍ତି ରସରେ ଜର୍ଜରିତ କରିବା ପାଇଁ, ସେମାନଙ୍କର ଭକ୍ତିମୟ ସେବାକୁ ଗ୍ରହଣ କରିବା ପାଇଁ ମୁଁ ଏ ସଂସାରରେ ଜନ୍ମଗ୍ରହଣ କରିଥାଏ, ମୁଁ ଏ ସଂସାରରେ ଶରୀର ଧାରଣ କରିଥାଏ। ତ ଯେତେବେଳେ ମୁଁ ଶରୀର ଧାରଣ କରିଥାଏ, ସେତେବେଳେ ମୋର ଅଜ ସ୍ୱରୂପକୁ, ମୋର ଅଜନ୍ମା ସ୍ୱରୂପକୁ କେହି ବୁଝିପାରନ୍ତି ନାହିଁ। କାହିଁକି ନା ଡିଆସିଲି କାଠି ଭିତରେ ନିଆଁ ଅଛି ବା ସେଇ ଭିତରେ ଯେ ଯୋଉ ନିଆଁର ଦିଟା ଶକ୍ତି ଅଛି, ଗୋଟେ ହଉଛି ପ୍ରକାଶ୍ୟ ଶକ୍ତି, ପ୍ରକାଶିକା ଶକ୍ତି, ଆଉ ଗୋଟେ ହେଲା ଦାହିକା ଶକ୍ତି। ନିଆଁଟା ଜଳିଲେ ପ୍ରକାଶ ସୃଷ୍ଟି କରେ, ଆଲୋକ ସୃଷ୍ଟି କରେ ଏବଂ ଦାହିକା ଶକ୍ତି ଉତ୍ତାପ ପ୍ରଦାନ କରେ। ଯୋଉ ଧରନ୍ତୁ ଗୋଟେ ଛୋଟ ଛୁଆ, ସିଏ କଣ ଡିଆସିଲି କାଠି ଭିତରେ ଦାହିକା ଶକ୍ତି ଆଉ ପ୍ରକାଶିକା ଶକ୍ତି ଅଛି ବୋଲି ସେ ବୁଝିପାରିବ? କିନ୍ତୁ ଯିଏ ବଡ ବ୍ୟକ୍ତି, ବଡ ଲୋକ, ଯିଏ ବୟସ୍କ ବ୍ୟକ୍ତି, ସେ ଜାଣିପାରୁଛି ଏଠିକି ଛୋଟିଆ ଡିଆସିଲି କାଠିଟିଏ, କିନ୍ତୁ ଆ ଭିତରେ ଏ ସମଗ୍ର ସଂସାରକୁ ଜାଳିଦେଲା ଭଳି ଦାହିକା ଶକ୍ତି ଅଛି, ଏ ସମଗ୍ର ସଂସାରକୁ ଆଲୋକ କରିଦେଲା ଭଳି ପ୍ରକାଶିକା ଶକ୍ତି ଅଛି। କିଏ ବୁଝିପାରେ ନା ଯିଏ ଜାଣେ, ଅନୁଭବୀ ବ୍ୟକ୍ତି, ଯାହାର କଣ ହେଇଛି ନା ଏକ୍ସପେରିଏନ୍ସ ହେଇଛି, ସିଏ ହିଁ ବୁଝିପାରେ। ତ ଭକ୍ତମାନେ ସେମିତି ବୁଝିପାରନ୍ତି। ଭଗବାନ ଏଡ଼ିକି ଛୋଟିଆ 3 ଦିନର ଶିଶୁ ଅଛନ୍ତି, ତଥାପି ସେ ପୁତନାକୁ ବଧ କରିପାରିବେ, ପୁତନାକୁ ମୋକ୍ଷ ପ୍ରଦାନ କରିପାରିବେ। ଭଗବାନ 8 ବର୍ଷର 9 ବର୍ଷର ବାଳକଟିଏ ଅଛନ୍ତି, ତଥାପି ସେ କାଳିୟକୁ ଦଳନ କରିପାରିବେ। ଭଗବାନ ଯେକୌଣସି ଶରୀରରେ ଥାଆନ୍ତୁ, କୂର୍ମ ଶରୀରରେ ଥାଆନ୍ତୁ, କଶ୍ୟପ, ବରାହ, ନରସିଂହ ଯେକୌଣସି ଶରୀରରେ ଥାଆନ୍ତୁ, ତାଙ୍କର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ, ସମସ୍ତ ଅଜନ୍ମା ଗୁଣ, ସମସ୍ତ ଅବ୍ୟୟ ଗୁଣ, ସମସ୍ତ ଈଶ୍ୱରତ୍ୱ ଗୁଣ ସେ ଜାଗାରେ ଉପସ୍ଥିତ ଥାଏ। କିନ୍ତୁ ଯେହେତୁ ସେ ଭଗବାନ ନିଜର ସମସ୍ତ ଶକ୍ତିକୁ ନିୟନ୍ତ୍ରଣ କରିଦେଇଥାନ୍ତି, ବଦ୍ଧ ଜୀବଗଣ, ଏଇ ଭୌତିକ ସଂସାରରେ ଆବଦ୍ଧ ହେଇଥିବା, ମାୟାରେ ଗ୍ରସ୍ତ ହେଇଥିବା ଜୀବଗଣ ଭଗବାନଙ୍କର ସେ ସ୍ୱରୂପକୁ ବୁଝିପାରନ୍ତି ନାହିଁ, ଭଗବାନଙ୍କର ସେ ସ୍ୱରୂପକୁ ଉପଲବ୍ଧି କରିପାରନ୍ତି ନାହିଁ। ତ ଏଇ ଶ୍ଲୋକରେ ଭଗବାନ ସେଇ କଥା କହୁଛନ୍ତି, ମୁଁ ଅଜ ଓ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ତଥା ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜର ଯୋଗମାୟା ବଳରେ ମୁଁ ଏଇ ଭୌତିକ ସଂସାରରେ ପ୍ରକଟ ହୁଏ। ଏବଂ ପରମ ଶ୍ଲୋକରେ ଭଗବାନ କହିବେ ଭଗବାନ କାହିଁକି ଏ ଭୌତିକ ସଂସାରରେ ପ୍ରକଟ ହୁଅନ୍ତି, ଭୌତିକ ସଂସାରରେ ତାଙ୍କର ପ୍ରକଟ ହେବାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ତାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ ଯୋଗ ଦେଇଥିବାରୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। जय जगत गुरु श्रील प्रभुपाद की जय। समवेत भक्त वृंद की जय। निताई गौर प्रेमानंद हरि हरि बोल। हरे कृष्णा। जय जय जगन्नाथ, जय जय जगन्नाथ, जय जय जगन्नाथ।